ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ସଞ୍ଜୁ ଓଡ଼ିଆ ଟେକ୍ ଏଡ଼ିଟ୍କୁ।
ଆଉ ବେଲ୍ ଆଇକନ୍କୁ ବି ଦବାନ୍ତୁ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆଣିକି ଦେଖେଇ ପାରିବି। ଏବେ ଚାଲନ୍ତୁ ଭିଡ଼ିଓ ଦେଖିବା।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓକୁ ନେଇକି ସଞ୍ଜୁ ଓଡ଼ିଆ ଟେକ୍ ଚ୍ୟାନେଲକୁ। ତ ଭିଡ଼ିଓକୁ ଦେଖନ୍ତୁ ଆଉ ଶିଖନ୍ତୁ। ତ ଆଜିର ଟପିକ୍ ହେଉଛି, ତ ଆପଣ କେମିତି ଆପଣଙ୍କର ପ୍ରାଇଭେସି ଫଟୋ, ଯେଉଁ ଫଟୋ ଆପଣଙ୍କର କିଏ ବି ଦେଖିପାରିବେନି, ତ ସେଇ ଫଟୋକୁ ଆପଣ କେମିତି ଗୁଗୁଲ୍ ଫଟୋସରେ ଆପଣ ରଖିପାରିବେ, ଠିକ୍ ଅଛି। ତ ସେଇ ଜିନିଷଟାକୁ ଦେଖିବା ପାଇଁ ମୁଁ ଆଜି ଗୋଟେ ଛୋଟ ଭିଡ଼ିଓ ଆପଣଙ୍କ ପାଇଁ କରିଛି। ତ ଏମିତି ବହୁତ ସାରା ଆପ୍ଲିକେସନ୍ ଅଛି, ଆପଣ ପ୍ଲେ ଷ୍ଟୋରରେ ପାଇବେ, ଗୁଗଲ୍ ଆକାଉଣ୍ଟରେ ଅଛି, ଯେଉଁଟାକି ଆପଣମାନେ ଜାଣିନାହାନ୍ତି କେମିତି ପ୍ରୋସେସ୍ କରିବାର ଅଛି, କେମିତି ଫଟୋସ୍ ରଖିବେ, ଭିଡ଼ିଓସ୍ ରଖିବେ, ପ୍ରାଇଭେସି ଫଟୋ ଭିଡ଼ିଓ ରଖିବେ, ଯେଉଁଟାକି ଅଦର ଲୋକ ଜାଣିପାରିବେନି ଯେ ଆପଣଙ୍କ ମୋବାଇଲରେ କ'ଣ ଅଛି କ'ଣ ନାହିଁ ବୋଲି। ତ ସେଇଟା ଆପଣ ରଖିଲେ ସେଇଟା ହୁଏତ କେହି ନ ଜାଣିପାରନ୍ତି। ତ ଆପଣ ଯେକୌଣସି ଫଟୋ ହେଉ, ଭିଡ଼ିଓ ହେଉ, ଆପଣ ନିହାତି ରଖିବେ, ତ କେହି ବି ଦେଖିପାରିବେନି। ତ ଏମିତି ପ୍ଲେ ଷ୍ଟୋରରେ ବି ଆପଣ ଯଦି ବି ମନେକର ଗ୍ୟାଲେରୀ ଲକ୍ ଆଣିବେ, ତ ସେଇଟା ଗ୍ୟାଲେରୀ ଲକ୍ ଆପଣ ଆସିଲା ମାନେ ସେଇଟା ହେଉଛି ଦେଖିପାରିବେ ଯେ ଆପଣଙ୍କର କେଉଁଟା କେଉଁ ଆପ୍ଟା ଅଛି ଆପଣଙ୍କ ପାଖରେ। ମାନେ ଯିଏ ବି ଗୋଟେ ଦେଖିବ, ମାନେ ସେ ଆପ୍ଟା ଦେଖିବ, ଗ୍ୟାଲେରୀ ଲକ୍ ଅଛି ମାନେ, ତ ଏ ଜିନିଷଟା ସେ ଭାବିବ ଯେ ଇଏ ନିହାତି କିଛି ଗୋଟେ ଫଟୋକୁ ଲୁଚେଇକି ରଖିଛି। ତ ତାପରେ ବି ସେ ଜାଣିପାରିବ ଯେ ଗ୍ୟାଲେରୀ ଲକ୍ରେ କ'ଣ ଅଛି। ହୁଏତ ଆପଣଙ୍କର ଗର୍ଲଫ୍ରେଣ୍ଡ ହେଉ, ବୟଫ୍ରେଣ୍ଡ ହେଉ, ତାପରେ ସିଏ ନିହାତି କହିବେ ଯେ, କହିବେ ଏଇ ଯେଉଁ ଗ୍ୟାଲେରୀ ଲକ୍ ଅଛି ତା ଦେହରେ କ'ଣ ଅଛି, ତ ସେଇଟା ମୋତେ ଦେଖାଅ। ତ ଏଇଟା ଅଟୋମେଟିକ୍ ଜଣାପଡ଼ିବ, ଶୋ ହେବ ଯେ କହିବେ ଏଠାରେ କ'ଣ ଅଛି କ'ଣ ନାହିଁ ବୋଲିକି। ତା ସେଇ ଜିନିଷଟା ଦେଖିବା ପାଇଁ ତ କେହି ବି ଦେଖିପାରିବେନି। ତ ସେଇ ଜିନିଷଟାକୁ କେମିତି ଆପଣ ରଖିବେ, ଚାଲନ୍ତୁ ସେ ପ୍ରୋସେସଟା ଦେଖେଇବି। ତ ଦେଖେଇବା ଆଗରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ପୁରୁଣା ଅଛନ୍ତି ସେମାନେ ଲାଇକ୍ କରିବେ। ଚାଲନ୍ତୁ ଦେଖିବା ଭିଡ଼ିଓ, ଚାଲନ୍ତୁ। ତ ମୁଁ ମୋ ପେଜ୍କୁ ଆସିଲି। ତ ଫଟୋସ୍ ଖୋଲିବେ, ଆପଣଙ୍କ ମୋବାଇଲରେ ଯେଉଁ ଫଟୋସ୍ ଅଛି ସେ ଫଟୋସ୍ଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗ୍ୟାଲେରୀରେ ଯେତେ ସବୁ ଫଟୋ ଆସିବ ସେଇଟା ଫଟୋସ୍ରେ ଦେଖେଇବ, ଠିକ୍ ଅଛି। କିନ୍ତୁ ଆପଣଙ୍କର ଫଟୋସ୍ରେ କିଛି ଦେଖେଇବନି। ଯେତେ ପର୍ଯ୍ୟନ୍ତ ଆପଣ ଡାଉନଲୋଡ଼୍ ନ କରିଛନ୍ତି ସେତେ ପର୍ଯ୍ୟନ୍ତ କୌଣସି ଗୁଗଲରେ ଫଟୋସ୍ରେ ଆପଣଙ୍କର ଶୋ କରିବ ନାହିଁ। ତ ପ୍ରଥମେ ଆପଣ ସର୍ଚ୍ଚିଂକୁ ଯାଇକି ଗୋଟେ ନ୍ୟୁ ଆଲବମ୍ କ୍ରିଏଟ୍ କରିବେ। କ୍ରିଏଟ୍ କଲା ପରେ ଆପଣ ଚାହିଁଲେ ବି ନେମ୍ ଲେଖିପାରିବେ, ନହେଲେ ଫଟୋ ସିଲେକ୍ଟ କରିପାରିବେ। ଯେହେତୁ ମୁଁ ଫଟୋ ସିଲେକ୍ଟ କରିକି ଆଡ଼୍ କଲି, ତ ଆଡ଼୍ କଲା ପରେ ମୁଁ ଏଠି ନେମ୍ ମୋର ଲେଖିଦେଲି, ଠିକ୍ ଅଛି। ତ ପ୍ରଥମ ଜିନିଷ ହେଉଛି ଡାଉନଲୋଡ଼୍ ହେବ, ତାପରେ ଯାଇକି ଆପଣଙ୍କର ଫଟୋସ୍ରେ ଆପଣଙ୍କର ଶୋ କରିବ। ବର୍ତ୍ତମାନ ମୋର ଡାଉନଲୋଡ଼୍ ହେଇସାରିଛି, ମୁଁ ଦେଖନ୍ତୁ। ତ ଦେଖି ସାରିଲା ପରେ ମୋର ଯେଉଁ ଗ୍ୟାଲେରୀ ଅଛି, ତ ସେଇ ଗ୍ୟାଲେରୀଟାକୁ ଯେଉଁ ଫଟୋସ୍ ମୁଁ ରଖିଥିଲି ସେ ଫଟୋକୁ ମୁଁ ଡିଲିଟ୍ କରିବି। ଦେଖନ୍ତୁ, ମୁଁ ଏବେ ଡିଲିଟ୍ କଲି। ଡିଲିଟ୍ କଲା ପରେ ମୋର ରିସାଇକଲ୍ରେ ବି ଥିବ, ଆପଣମାନେ ପଚାରି ନିହାତି ପଚାରିବେ, ତ ତାକୁ ବି ମୁଁ ଡିଲିଟ୍ କରିବି। ଦେଖନ୍ତୁ, ତ ଡିଲିଟ୍ କରିସାରିଲା ପରେ ତ ଆମେ ଏବେ ଫଟୋସ୍ରେ ଦେଖିବା। ତ ସେ ଫଟୋସ୍ରେ ଆମେ ସେ ଫଟୋ ଯେଉଁଗୁଡ଼ା ରଖିଥିଲେ ସେ ଫଟୋ ରହିଛି ନା ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ଯେ ସେ ଫଟୋ ମୋ ପାଖରେ ରହିଛି। ଲାଇବ୍ରେରୀରେ ଯାଇକି ଦେଖୁଛି ମୁଁ ଏବେ। ଦେଖନ୍ତୁ, ସେଇ ଫଟୋ ହିଁ ମୋତେ ଶୋ କରୁଛି। ଯେଉଁ ଫଟୋ ମୁଁ ନାଁ ସେଭ୍ କରିଥିଲି ସେଇ ଫଟୋ ହିଁ ତ ସେଭ୍ ଶୋ କରୁଛି। ତ ଯେଉଁମାନେ ଜାଣିପାରୁନାହାନ୍ତି ସେଇମାନେ ମୋତେ କମେଣ୍ଟ କରିବେ, ଆଉ ଯେଉଁମାନେ ମୋତେ ଜାଣିଛନ୍ତି ତ ସେମାନେ ମୋତେ କଲ୍ କରିକି ବି କହିପାରିବେ, କିଛି ଅସୁବିଧା ନାହିଁ। ମୁଁ କଲ୍ରେ କହିପାରିବି ଆଉ କମେଣ୍ଟରେ ବି କହିପାରିବି। ଯଦି କିଛି ଅସୁବିଧା ହେଲା ତ ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ କରିବେ, ଆଉ ଯେଉଁମାନେ ମୋତେ ଚିହ୍ନିଛନ୍ତି ସେମାନେ ମୋତେ କଲ୍ କରିବେ, କିଛି ପ୍ରୋବ୍ଲେମ୍ ହେବନି। ତ ଯଦି କିଛି ପ୍ରୋବ୍ଲେମ୍ ହେବ ତାହେଲେ ମୁଁ ସେଇଟା ସଲ୍ଭ କରିବି। ଆଉ ହଁ, ଯଦି ପ୍ଲେ ଷ୍ଟୋରରୁ ଆପଣମାନେ ଯଦି ଡାଉନଲୋଡ଼୍ କରିକି ଯଦି ଆପଣ ପ୍ରାଇଭେସି ରଖିବାକୁ ଚାହୁଁଛନ୍ତି ଯେ ଗ୍ୟାଲେରୀ ଲକ୍ରେ ରହିଲେ ସେଫ୍ଟି ରହିବ, ତାହେଲେ ସେଇ ଜିନିଷଟା ଜମା କରନ୍ତୁ ନାହିଁ। ଆପଣ ପ୍ଲେ ଷ୍ଟୋରରେ ବି ବହୁତ ଫେକ୍ ଜିନିଷ ବାହାରୁଛି, ଫେକ୍ ଆପ୍ଲିକେସନ୍ ବାହାରୁଛି, ଯେଉଁଟାକି ଖାଲି MB ନେଉଛି, ଆଉ କିଛି ତା'ର ଆବଶ୍ୟକ ନାହିଁ, କିଛି କାମ ହିଁ କରୁନାହିଁ ସିଏ। ତ ଯେଉଁ ଜିନିଷଟା କାମ କରୁଛି ସେଇଟା ଆମେ ଫୋନ୍ରେ ରଖୁଛେ, ବାକି ତକ କିଛି କାମ ନୁହେଁ। ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ, ଯଦି ନୂଆ ଲୋକ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ବେଶୀ କିଛି କହୁନି, ଚାଲନ୍ତୁ ଆଉ ଏକ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ସେଥିପାଇଁ ରହିଲି, ଗୁଡ଼୍ ବାଇ।
ବୁଲେଟ ପଛରେ ବୁଲେଇ ନେବିଲ ଦଶହରା ବଜାର ମେଢ଼, ବାଲି ଯାତରାକୁ ଦେଖେଇ ନେବିଲ କହିବୁ।